ଆଉ କିଛି ଦିନର ଅପେକ୍ଷା, ଫେବୃଆରୀ ଶେଷ ସୁଦ୍ଧା ରାଜ୍ୟ ବିଜେପିକୁ ମିଳିବ ନୂଆ ସଭାପତି। ରାଜ୍ୟ ସଭାପତି କିଏ ହେବ ନିଷ୍ପତ୍ତି ସରିଛି, ଖାଲି ଔପଚାରିକ ଘୋଷଣା ବାକି ରହିଛି। ତେବେ ମନମୋହନ ସାମଲ ପୁଣି ରିପିଟ୍ ହେବେ ନା ନୂଆ ଚେହେରାଙ୍କୁ ମିଳିବ ଦାୟିତ୍ୱ, ଏବେ ଯାଏଁ ଦଳରେ ଚର୍ଚ୍ଚା ଲାଗି ରହିଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଜଳ ମିଶନ କାର୍ଯ୍ୟକ୍ରମରୁ ଦିଲ୍ଲୀରୁ ଫେରିଲେ ନିଷ୍ପତ୍ତି ନେବେ। ଏନେଇ ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଫେବୃଆରୀ ଶେଷ ସୁଦ୍ଧା ବିଜେପି ପାଇବ ନୂଆ ସଭାପତି। ସମସ୍ତଙ୍କୁ ନେଇ ଚାଲିପାରିବ ସେଭଳି ଜଣେ ସକ୍ଷମ ଓ ଯୋଗ୍ୟ ନେତାଙ୍କୁ ସଭାପତି ଦାୟିତ୍ୱ ମିଳିବ। ଆଗେ ସଭାପତି, ପରେ ନିଗମ ଏବଂ ଅନ୍ୟାନ୍ୟ ପଦପଦବୀ ପୂରଣ ହେବ। ବିଜେପି ହେଉଛି ଏକ ଗଣତାନ୍ତ୍ରିକ ଦଳ, ତେଣୁ ଯାହା ହେବ ଗଣତାନ୍ତ୍ରିକ ପଦ୍ଧତିରେ ହିଁ ହେବ। ଏହି ମାସ ଶେଷ ସୁଦ୍ଧା ରାଜ୍ୟ ବିଜେପି ସଭାପତି ଚୟନ ହେବ ବୋଲି କହିଛନ୍ତି ଯାଜପୁର ସାଂସଦ ରବୀନ୍ଦ୍ର ନାୟକ। ନୂଆ ସଭାପତି ଅପେକ୍ଷାରେ ଆମେ ବି ଅଛୁ। ତେବେ ଆଶା କରାଯାଉଛି ଏହି ମାସ ଶେଷ ସୁଦ୍ଧା ନାଁ ଘୋଷଣା ହୋଇଯିବ। ଆଜି ରାଜ୍ୟ ବିଜେପି କାର୍ଯ୍ୟାଳୟରେ ବସିଥିବା କୋର କମିଟି ବୈଠକରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଛି। ଖାଲି ପଡ଼ିଥିବା ମନ୍ତ୍ରୀ ପଦ, ବିଭିନ୍ନ ବୋର୍ଡ, ନିଗମ ଓ କମିଶନ ଅଧ୍ୟକ୍ଷ ପଦ ପାଇଁ ଯୋଗ୍ୟ ପ୍ରାର୍ଥୀ ଚୟନ ପାଇଁ ବିଚାର ବିମର୍ଶ କରାଯାଇଛି। ରାଜ୍ୟ ସଭାପତି ଏବଂ ଜିଲ୍ଲା ସଭାପତି କିଏ ହେବ ବୈଠକରେ ସ୍ଥିର ହୋଇଥିବା ସୂଚନା ମିଳିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।